ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ହସିବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ। ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ, ନମସ୍କାର। Welcome back to my channel Odia ଗୃହିଣୀ କ୍ରିଷ୍ଣା। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ଇଏ ହେଲେ ମୋ ଭାଣିଜୀ, ଓମ୍କୁ ରାକ୍ଷୀ ବାନ୍ଧୁଛନ୍ତି ଫାଷ୍ଟ।
ଝିଅ ତୋର ହାତରେ ଛୁଇଁବ ଏ ରାକ୍ଷୀ ହେଲା। ପୁଅ ପିଲାଙ୍କୁ
ଏ ଛୋଟ ଝିଅ ହେଉଛି ବି ଆମ ପାଖ ଘର ଝିଅ। ସେ ଏଇ ବର୍ଷ ଫାଷ୍ଟ ଟାଇମ୍ ଓମ୍କୁ ରାକ୍ଷୀ ବାନ୍ଧୁଛି।
ଦେଖ ଦେଖ ଭାଇ, ଦେଖିଲୁ ଇଆଡ଼େ।
ହଁ, ଆସନ୍ତୁ, ବୋଲ।
କିଛି ନାହିଁ, କିଛି ନାହିଁ। ଦେଖିଲୁ ଇଆଡ଼େ, ଦେଖ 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 ଦେଖ।
ସଇଲା ତ ନେ କକଲ କକଲ।
ନାଇଁ, ନାଇଁ, ଆ ଆପି ଆପି ହଉ ହଉ।
ତାକୁ ଦିଅନ୍ତି।
କୋଉଠି ବାନ୍ଧିଲା? ବିବି ବାନ୍ଧିଦେଲା? କିଏ ବାନ୍ଧିଦେଲା?
ଆଣି ପଇସା ଦବୁ, ମୋ ପାଖରେ କିଛି ନାହିଁ ଲୋ ଆଉ। ତୋ ସ୍ୱାମୀଠୁ 2000 ଟଙ୍କା ଆଣିକି ଦବୁ। ତୋ ସ୍ୱାମୀ କଣ୍ଟ୍ରାକ୍ଟିଂ କରୁଛି, ବହେ ପଇସା ରଖିଛି।
ଏଇଟା ସବୁ ରେକର୍ଡ ହେଲା।
ଆଉ ସିଏ ବା କହିଲା ମୁଣ୍ଡରେ ହାତ ଦେ।
ଆରେ ମୁଣ୍ଡରେ ଗୋଟେ ହାତ ଦେଇ।
ଉଠେଇଲୁ ଫଟୋ, ଉଠା, ସେଥିରେ ଉଠେଇଲ।
ନହେଲେ ମୁଣ୍ଡରେ
ସମସ୍ତଙ୍କର ଉଠେଇବ ପୁରା ଗ୍ରୁପରେ।
ସେ ତମକୁ ମୁଣ୍ଡିଆ ମାରିବ।
ହଁ, ବେଶୀ ଡାଇବେଟିସ୍ ହବ। ମଇଠା ଖାବେ। ସଇଲା।
ମୁଣ୍ଡିଆ ମାରି ତାକୁ।
ପଇସା ଦେ।
ମିଲୁ ଚାରି ଜଣଙ୍କ
ଏ ଭାଇନା, ଭାଇନା, ଧଳା ପିତା ବେଳେ ପଇସା ଦେଇନଥିଲ, ପଇସା ଦିଅ। ସଇଲା।
ଏଇ।
ଆଉ କେହି ଭିଡ଼ିଓ ନୁହଁ ତ?
ଏମାନେ ହେଲେ ମୋର ତିନି ଦେବର୍ଜୀ, ଆଉ ଜଣେ ଆସିନାହାନ୍ତି।
ଯା ଗୋଟେ ମିଳିଦବ ସେ ଯୋଉ ଟିକେ ଆଉ।
ଦିଦିଙ୍କୁ ତ କେହି ମିଠା ଖୁଆଉନ ରିପ୍ଲାଏରେ।
ମୁଣ୍ଡରେ ଚାଉଳ ଝଡ଼େ ପକଉନୁ।
ଆଉ ମୁଁ କହିଲି କଣ ମନ୍ତ୍ର ବୋଲୁଛି ବୋଲି।
ସେଇଟା ରଖୁଛି, ମତେ ଦେଇଦେ।
ବୋଉ, ଫଟୋଟା ଉଠେଇଲୁ ଏଥିରେ।
ଡାକିକି ବସ।
ଆଉ ଥରେ ବସି ପଡିବ ଯାଇ ଆଣ।
ଏ ସାଙ୍ଗ, ତୁ ଏଇଠି ଅଛୁ?
ଦିଦି, ଗୀତ ଗାଉନ। ଭାଇ ତ ତୁମର।
ସେ ପ୍ରତି ସିଟ୍ ଚେଞ୍ଜ ଚେଞ୍ଜ କରି କରି ଯାଉଛି। ସେ ପ୍ରତି ସିଟ୍ ଚେଞ୍ଜ କରି କରି ଯାଉଛି, ଫାଙ୍କା ହେଇଯାଉଛି, ସେ ଚେଞ୍ଜ କରି କରି ଯାଉଛି।
ଏଇଟା ତୋଟା।
ତମେ ଆଉ ଟିକେ ପୁରୀ ନିଅ। ଆସ ଏଇ ସବୁ। ଆଉ ଗୋଟେ ଖାଇଲନି? ଏଇଠି ରଖିଛି ପା।
ମନେ ରଖିଥା ସବୁ।
ସିଏ ଧରିଥାଉ ଗୋଟେ ପଟ, ତୁ ଗୋଟେ ପଟ।
ଫଟୋ ଉଠେଇ।
ଇଏ ହେଲା ଆମ ପଡ଼ିଶା ଘର ଝିଅ। ସେ ଓମ୍କୁ ସବୁ ବର୍ଷ ରାକ୍ଷୀ ବାନ୍ଧେ। ତା ଭାଇ ଆଉ ଓମ୍ ଦୁଇ ଜଣ ଯାକ ସାଙ୍ଗ। ତ ଦୁଇ ଜଣ ଯାକ ନାଁ ଓମ୍ ଆଉ ସୋମ୍। ଏବେ ମୋ ମାଉସୀ ଶାଶୁ ମୋ ଶ୍ୱଶୁରଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
ତମେ ଉଠ, ମୁଁ ଉଠୁନି, ମୁଁ ଭିଡ଼ିଓ କରୁଛି।
ତାପରେ ଏବେ ମମି ବି ରାକ୍ଷୀ ବାନ୍ଧିବେ ନନାଙ୍କୁ। ତାଙ୍କର ମାନେ ଭାବନା ଏଇଆ କି ଖାଲି ଭାଇକି ରାକ୍ଷୀ ବନ୍ଧାଯାଏନି, ଯିଏ ବି ଆମକୁ ରକ୍ଷା କରେ ତାକୁ ଆମେ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଥାଉ। ତ ସିଏ ସବୁ ବର୍ଷ ନନାଙ୍କୁ ରାକ୍ଷୀ ବାନ୍ଧିଥାନ୍ତି।
ଦାଢ଼ିରେ ବଢିଆ ଫଟୋ ଆସୁଥିବ ପାଚିଲା ଦାଢ଼ିରେ।
ଇଏ ହେଉଛନ୍ତି ମୋ ନଣନ୍ଦେଇ ପ୍ଲସ୍ ମୋ ଭାଇ। ମୁଁ ସବୁ ବର୍ଷ ଭାଇନାଙ୍କୁ ରାକ୍ଷୀ ବାନ୍ଧେ।
ସେ ଆସିବ ବୋଲି ତାକୁ ଦେଇତା ଅଧିକା ନା, ନହେଲେ ଦେଇଥାନ୍ତା, ପିଙ୍କି ପିଟିଥାନ୍ତା ମତେ।
ଭାଇନାଙ୍କର ଇଚ୍ଛା ନାହିଁ, ଭାଇନାଙ୍କର ସେମିତି ହବନି, ସିଷ୍ଟମ ନାହିଁ।
ସିଷ୍ଟମ ହେଇଯାଉ, ସମସ୍ତେ ବସିଥାନ୍ତେ। ଏତେ ଲୋକ ଗୋଟେ ଘରେ ରାକ୍ଷୀ ଭିଡୁଛନ୍ତି ମାନେ ଆଜି କମ କଥା ନୁହଁ।
ଇଏ ହେଉଛି ଲିଜା, ମୋ ଯା, ବଡ଼ ଦିଅରଙ୍କର ସ୍ତ୍ରୀ।
ରାକ୍ଷୀ ସେଣ୍ଟର।
ତ ମୁଁ ଯେହେତୁ ରାକ୍ଷୀ ବାନ୍ଧୁଛି, ସିଏ ବି ଭାଇନାକୁ ରାକ୍ଷୀ ବାନ୍ଧୁଛି ଫାର୍ଷ୍ଟ ଟାଇମ୍।
ଏ ସମସ୍ତେ ଅଛନ୍ତି ଗୋଟେ ଇଏ ଘରେ ଘର ବୁଲା।
ସମସ୍ତେ ଆସୁଛନ୍ତି ଗୋଟେ ଫ୍ରେମରେ ମ ବୁଲେଇବି ଆଉ କଣ?
ହେଲା।
ସିଏ ପଳେଇଲାଣି।
ଏବେ ଫାଇନାଲି ସାର୍ଙ୍କୁ ଟାଇମ୍ ହେଲା ଆସିବାକୁ, 12:30 ହେଇଗଲାଣି। ଏବେ ଯାଏ ମୁଁ କିଛି ଖାଇନି କି ସେ ବି କିଛି ଖାଇନି। ତ ଏବେ ମୁଁ ରାକ୍ଷୀ ବାନ୍ଧୁଛି ତାକୁ।
ଆଉ ଗୋଟେ ଟଙ୍କା।
ମୋର ଭଲ ଲାଗିଲା ରାକ୍ଷୀ ନେଇ ଆସି।
ଫାଇନାଲି ଏତେ ଲେଟ୍ରେ ସେ ଆସିକି ପହଞ୍ଚିଲା।
ଦିଟା ଭଲ ଲାଗିଲା, ଦିଟା ଦେଇଦେବି। ଏଇଟା ସବୁଦିନ ପାଇଁ ରହିଯିବ ନା? ତୁ ସବୁଦିନିଆ ବାନ୍ଧୁଛୁ।
ତାଙ୍କର ଆର ବର୍ଷର ଏଟା ଅଛି ପରା।
ଏଇଟା ରହିବ ତାର।
ଦୁଇଟା ଆଜି ଛିଡ଼େଇଦବା।
ଏଟା ଆର ବର୍ଷ।
ଆଉ ଏଇଟା କଣ ରହିପାରିବ ନ ରହିପାରିବ ରହ। କଣ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର।
ଏଇଠି ରଖୁନା ମୁହଁକୁ।
ରାକ୍ଷୀଟା ମେନ୍।
ଏଇଠି। ହଉ ହଉ, ଏଇଠି।
ଏବେ ମୁଁ ଦିଦିଙ୍କୁ ରାକ୍ଷୀ ବାନ୍ଧୁଛି, ତାପରେ ଦିଦି ମୋତେ ରାକ୍ଷୀ ବାନ୍ଧିବେ। ଆମେ ସବୁ ବର୍ଷ ଦୁଇ ଜଣ ଯାକ ଦୁଇ ଜଣ ଯାକ ରାକ୍ଷୀ ବାନ୍ଧୁ।
ଚାଲ। ଦେଲୁ।
ଏବେ ରାକ୍ଷୀ ବନ୍ଧା ସରିଲା। ଏବେ ସନ୍ଧ୍ୟା ଟାଇମ୍, ଆମେ ବାହାରିଲୁ ବୁଲିଯିବାକୁ, ଟିକେ ମାର୍କେଟ ଯିବୁ ଆଉ ତା ସହିତ ମାଉସୀଙ୍କ ଘର ଆଡ଼େ ବି ଟିକେ ବୁଲି ଆସିବୁ। ସୋ ଫ୍ରେଣ୍ଡସ୍, ଆମେ ତ ବାହାରିଲୁ ବୁଲିବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ତୁ କଣ ଲଗେଇଛୁ? କଣ ଲଗେଇଛୁ?
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
ଆଁ, ପାଉ ଲଗେଇଛୁ?
ତ ମାଉସୀଙ୍କ ଘରେ ପହଞ୍ଚିଲା ପରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି।
ଦେଖିଆ ମୁହଁଟା ଦେଖିଆ। କି ଲାଗିଛି? ଛି ବେବି, ଚାଲ ଯିବା।
ତ ରହିଲି, ଆଜି ପାଇଁ ଏତିକି।
ଚାଲ ଯିବା ଆମେ, ବାବା ପଳେଇଲେଣି।
ନମସ୍କାର, ଜୟ ଜଗନ୍ନାଥ। ଏଣ୍ଡରେ ବେବିର କିଛି ଭିଡ଼ିଓ ଅଛି, ତ ଦେଖି ନିଅନ୍ତୁ।
ବାବା ପଳେଇଲେଣି। ଏଇଟା ଥାଉ, ଏଇଟା ଥାଉ, ଚାଲେ। ଆସେ ଆସେ ଯିବା। ଓ ମା, ଆସେ ଯିବା।
ହଁ, ଚାଲ, ଆମେ ସବୁ ଚାଲିଲୁ। ମାମା, ମାମା।